ଆଜି ସକାଳୁ ଗାଈମାନଙ୍କୁ ଘାସ ଆଉ ପେଜ ଦେଇ ସାରିଲା ପରେ ଆଜ ଅଲୱେଜ ମୋ ଡ୍ୟୁଟି ଖତମ କରିଲି। ଫିର ରୋଷେଇ ରୁମକୁ ଗଲି ଖାଇବା ପାଇଁ। 2 ଦିନ ହେଲା ମୁଁ ନ ଗାଧେଇକି ଖାଉଛି, କାହିଁକି ନା ଥଣ୍ଡା ହୋଇଯାଇଛି, ଯାହାକି ମୋ ଭଏସ ରୁ ହିଁ ଜଣା ପଡୁଥିବ। ଗୋଠାଣି ଆସିବାରୁ ଗାଈମାନଙ୍କୁ ନେଇ ମିଶେଇ ଦେଲି। ଟିକେ ସମୟ ପରେ ପିଣ୍ଟୁ ଭାଇଙ୍କ କଲ୍ ଆସିଲା ଆଉ ସେ କହିଲେ ଯେ ବ୍ୟାଙ୍କ ଯିବା। ରେଡି ହେଇକି ତାଙ୍କ ଘରକୁ ପହଞ୍ଚି ଗଲି ଆଉ ଦେଖିଲି ସେ ଅନଲାଇନ ସପିଂ କରିବାରେ ବ୍ୟସ୍ତ ଥିଲେ। ଫିର କିଛି ସମୟ ପରେ ମୁଁ, କାକା, ପିଣ୍ଟୁ ଭାଇ ମିଶିକି ପହଞ୍ଚିଗଲୁ ବ୍ୟାଙ୍କ। ମୋ ଚିନ୍ତା ଥିଲା ବ୍ୟାଙ୍କ ଏସି ତଳେ ବସିବି କେମିତି। ଗୋଟେ କର୍ଣ୍ଣର ସିଟ୍ ଖୋଜିଲି, ଯୋଉଠିକି ଏସି ପବନ ବାଜିବନି। ବ୍ୟାଙ୍କରେ କାମ ସରିଲା ପରେ ଆମେ ଯାଇକି ଗୁପଚୁପ ଖାଇଲୁ। ଆଶିଷ ତାଙ୍କ ଭଣଜାକୁ ଓଲଟା ଚପଲ ପିନ୍ଧେଇକି ଆଣିଥିଲେ। ତାପରେ ଘରକୁ ଫେରି ଆସିଲୁ। ଘରକୁ ପହଞ୍ଚିକି ଭାବିଲି ଗାଧେଇ ଦିଏ, ଯାହା ହେବାର ଥିବ ହେବ, ଜର ଆସିଲେ ଆସିବ। ସେମିତି ଭାବିକି କୂଅକୁ ଗଲି। ଯାଇକି ଦେଖୁଛି ପାଣି ମେସିନ ସୁଇଚ ଖରାପ ହୋଇଯାଇଛି। ସୁଇଚ ଟି ଚେଞ୍ଜ କରିଦେଲି, ପାଣି ଚାଲୁ ହେଇଗଲା। ତାପରେ ମୁଁ ଗାଧେଇକି ଘରକୁ ପଳେଇ ଆସିଲି। ମନକୁ ଚିନ୍ତା ଆସୁଥାଏ, ଜର ଆସିବନି ତ? ସେମିତି କିଛି ହେଲାନି। ସନ୍ଧ୍ୟାରେ ସହିକି ଉଠିଲା ପରେ ବହୁତ ଫ୍ରେଶ ଲାଗିଲା। ତ ସନ୍ଧ୍ୟାରେ ବାହାରି ଗଲି ମୁଁ ସନସେଟ ଦେଖିବା ପାଇଁ। ଆମ ଗାଁର ସନସେଟ ଭ୍ୟୁ ଯୋଉଠି ଭଲ ଦେଖାଯାଏ, ସେଇ ଜାଗାକୁ ପହଞ୍ଚି ଗଲୁ। ତ ଆଜି ପାଇଁ ଏତିକି, ବାଏ।